ଦିନକ ବିରତି ପରେ ଆଜିଠୁ ପୁଣି ସରଗରମ ହୋଇଛି ବିଧାନସଭା ମୌସୁମୀ ଅଧିବେଶନ। ଗୃହ ଆରମ୍ଭରୁ କଂଗ୍ରେସ ବିଧାୟକଙ୍କ ପ୍ରବଳ ହଟ୍ଟଗୋଳ। ବିଧାନସଭାରେ ଉଠିଲା ହାଥରସ ଗଣଦୁଷ୍କର୍ମ ଏବଂ ହତ୍ୟା ପ୍ରସଙ୍ଗ। ଏ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିରୋଧରେ ନାରାବାଜି କରିଛନ୍ତି। ଏହାସହ ରାହୁଲ ଗାନ୍ଧୀଙ୍କ ମାଡ଼ର ପ୍ରତିବାଦ କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏ ପ୍ରସଙ୍ଗ ଗୃହରେ ଉଠାଇଥିଲେ। କହିଥିଲେ, ରାହୁଲ ଗାନ୍ଧୀଙ୍କୁ ମାଡ଼ ମାରିବା ଦୁର୍ଭାଗ୍ୟଜନକ। ଏହା ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ନାରାବାଜି କରିଥିଲେ କଂଗ୍ରେସ ବିଧାୟକ। ଅନ୍ୟପଟେ ଉତ୍ତରପ୍ରଦେଶ ଗଣଦୁଷ୍କର୍ମ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଏହାକୁ ନିନ୍ଦା କରିଛନ୍ତି। ଉତ୍ତରପ୍ରଦେଶ ପୋଲିସ ଏବଂ ପ୍ରଶାସନ ଯୋଗୀ ସରକାରଙ୍କ ହାତବାରିସି ସାଜିଛି। ଜିଲ୍ଲାପାଳ ବିବୃତ୍ତି ବଦଳାଇବାକୁ ଚାପ ପକାଉଛନ୍ତି। ଦଳିତ ମହିଳାଙ୍କୁ ତୁରନ୍ତ ନ୍ୟାୟ ପାଇଁ ଦାବି କରିଛି ବିଜେଡି। ନଚେତ୍ ଆନ୍ଦୋଳନ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ ବୋଲି ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି। ସେଭଳି ଆଜି ଗୃହରେ ଉଠିବ କୃଷି ପ୍ରସଙ୍ଗ। କୃଷି ଏବଂ କୃଷକଙ୍କ ସମସ୍ୟା ଉପରେ ଆଲୋଚନା ହେବାର ଅଛି। କୃଷି ଏବଂ କୃଷକଙ୍କ ସମସ୍ୟା ପ୍ରତି ସରକାରଙ୍କ ଉଦାସୀନତା ସମ୍ପର୍କିତ ମୁଲତବୀ ନୋଟିସ୍ ଆଣିଛନ୍ତି ବିରୋଧୀ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ଆମେ ଯେମିତି ଅନୁମାନ କରୁଥିଲେ ଯେ ଆଜି ସରଗରମ ହୋଇପାରେ ବିଧାନସଭା ଅଧିବେଶନ ଏବଂ ଠିକ୍ ସେଇଆ ହେଲା। ଆରମ୍ଭରୁ ହିଁ ହଟ୍ଟଗୋଳ, ବିକ୍ଷୋଭ କରିଥିଲେ କଂଗ୍ରେସ ବିଧାୟକ ଏବଂ ଅନ୍ୟ ବିରୋଧୀମାନେ। କେଉଁ ପ୍ରସଙ୍ଗକୁ ନେଇ ବିରୋଧୀମାନେ ହଟ୍ଟଗୋଳ କରିଥିଲେ, ପୁରା ଚିତ୍ର କ'ଣ ଥିଲା?
ପ୍ରିୟ, ଦେଖନ୍ତୁ, ଆଜି ଗୃହ ଆରମ୍ଭ ହେବା ମାତ୍ରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଉତ୍ତରପ୍ରଦେଶ ଘଟଣାକୁ ସାମ୍ନାକୁ ଆଣିଥିଲେ, ଗୃହ ଭିତରେ ଉଠେଇଥିଲେ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀକୁ ଯେଭଳି ସେଠି ବ୍ୟବହାର କରାଗଲା ଆଉ ଯୋଉ ଘଟଣା ସବୁ ଘଟୁଛି ସେଠି, ସେ ପ୍ରସଙ୍ଗ ଉଠାଇଥିଲେ। ତାଙ୍କ ଷ୍ଟେଟମେଣ୍ଟ ପରେ କଂଗ୍ରେସର ବିଧାୟକ ମାନେ, ତାରା ବାହିନୀପତି କଥା କୁହନ୍ତୁ, ସୁରେଶ କୁମାର ରାଉତରାୟଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଗୃହ ମଧ୍ୟଭାଗକୁ ଆସିଥିଲେ, ବାଚସ୍ପତିଙ୍କ ପୋଡିୟମକୁ ଉପରକୁ ଚଢିବାକୁ ଚେଷ୍ଟା କରିଥିଲେ। ତା ସହିତ ମାର୍ଶାଲ ଯିଏ ଅଛନ୍ତି, ବାଚସ୍ପତିଙ୍କ ମାର୍ଶାଲ, ତାଙ୍କ ସହିତ ମଧ୍ୟ ସାମ୍ନାସାମ୍ନି ହେଇଥିଲେ। ଇଏ ଘଟଣା ଗୃହରେ ତାତି ସୃଷ୍ଟି କରିଛି। ଉତ୍ତରପ୍ରଦେଶର ତାତି ଗୃହରେ ଦେଖିବାକୁ ମିଳିଛି। କଂଗ୍ରେସ ନେତାମାନେ, ବିଧାୟକ ମାନେ ସେମାନେ ନାରାବାଜି କରିଛନ୍ତି। ମୋଦି, ପ୍ରଧାନମନ୍ତ୍ରୀ ମୋଦି ଆଉ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ନେଇକି ମଧ୍ୟ ଅନେକ ନାରାବାଜି କରିଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ ଗୃହକୁ, ଯେହେତୁ ଗୃହରେ ଅଚଳାବସ୍ଥା ସୃଷ୍ଟି ହେଲା, ଗୃହ ମଧ୍ୟରେ ହୋହାଲ୍ଲା କଲେ କଂଗ୍ରେସ ବିଧାୟକ ମାନେ। ପ୍ରଥମେ 15 ମିନିଟ ପାଇଁ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ପରବର୍ତ୍ତୀ ସମୟରେ ଯେତେବେଳେ 15 ମିନିଟ ପରେ ଗୃହ ଆରମ୍ଭ ହେଇଥିଲା, ପୁଣି କଂଗ୍ରେସ ବିଧାୟକ ମାନେ ଗୃହ ମଧ୍ୟଭାଗକୁ ଆସିକି ହଟ୍ଟଗୋଳ କରିଥିଲେ। 10 ମିନିଟ ଗୃହ ମୁଲତବୀ କରିଥିଲେ, କିନ୍ତୁ ତଥାପି ଗୃହ ସ୍ୱାଭାବିକ ହେଇନଥିଲା। ସେଇ ଷ୍ଟାଣ୍ଡ ରଖିଥିଲେ କଂଗ୍ରେସ ବିଧାୟକ ମାନେ, ସେମାନେ ହୋହାଲ୍ଲା କରିଥିଲେ, ନାରାବାଜି କରିଥିଲେ, ଯୋଉଥିପାଇଁ ବାଚସ୍ପତି 10 ମିନିଟ ପରେ, ପ୍ରଥମେ 15 ମିନିଟ, ତାପରେ 10 ମିନିଟ ଗୃହ ବନ୍ଦ ହେବା ପରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ଗୃହରେ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା ପାଇଁ। ବର୍ତ୍ତମାନ ସର୍ବଦଳୀୟ ବୈଠକ ଚାଲିଛି। ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। ଏ କଥା ଯେ କି ଯୋଉ ହାଥରସ ଘଟଣାକୁ ଯାହାକୁ ନେଇକି ସାରା ଭାରତ ବର୍ଷରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ସେଇ ତାତି ଆଜି ବିଧାନସଭାରେ ଦେଖିବାକୁ ମିଳିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ବିଜେଡି ମଧ୍ୟ ଏ ଘଟଣାରେ ତା ପ୍ରତିକ୍ରିୟା ରଖିଛି। ଗୃହ ବାହାରେ ରଖିଛି ବିଜେଡି, ଗୃହ ଭିତରେ ବର୍ତ୍ତମାନ ସୁଦ୍ଧା ରଖିନାହିଁ ବିଜେଡି। ଗୃହ ବାହାରେ ଯଦି ଦେଖିବା, ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଷ୍ଟେଟମେଣ୍ଟ ରଖିଛନ୍ତି। ତାଙ୍କ କହିବା କଥା, ଏଇ ଯୋଉ ଚାପ ପକାଯାଉଛି ପୀଡ଼ିତାଙ୍କ ପରିବାର ଲୋକଙ୍କ ଉପରେ, ଇଏ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଯୋଉ ଘଟଣା ଘଟିଛି ଉତ୍ତରପ୍ରଦେଶରେ ତାହା ନିନ୍ଦନୀୟ ଘଟଣା। ଏଇ ଯୋଉ ରାଜରାସ୍ତାକୁ ମହିଳାମାନେ ଆସିଛନ୍ତି, ସେମାନେ ଦିଲ୍ଲୀ ପର୍ଯ୍ୟନ୍ତ ଯିବେ, ଇଏ ଆନ୍ଦୋଳନ ଦିଲ୍ଲୀ ପର୍ଯ୍ୟନ୍ତ ଯିବେ। ତେଣୁ ନିଶ୍ଚିତ ଗୋଟେ କଥା ଯଦି ପ୍ରିୟ ଆମେ କହିପାରିବା ଯେ କି ଆଜି ଉତ୍ତରପ୍ରଦେଶ ତାତି ବିଧାନସଭାରେ ଦେଖିବାକୁ ମିଳିଛି।
ବିଧାନସଭାରେ ଦେଖିବାକୁ ମିଳିଛି। ଆରମ୍ଭରୁ ହିଁ ବିଧାନସଭାରେ ହଟ୍ଟଗୋଳର ଚିତ୍ର ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରସଙ୍ଗ ନେଇ ବିରୋଧୀ ହୋହାଲା କରିଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।